ଦର୍ଶକ ବନ୍ଧୁ, ସୂଚନା ଅନୁସାରେ 50 ଦିନ ଭାରତରେ ଲୁଚି ରହିଥିଲା ପାକିସ୍ତାନୀ ଆର୍ମି ମେଜର ସୀମା। ତେବେ ଖବର ମୁତାବକ, ଗତ କିଛି ଦିନ ଧରି ଚର୍ଚ୍ଚାରେ ରହିଥିବା ପବଜି ଖେଳରୁ ଆରମ୍ଭ ଷ୍ଟୋରିରେ ଆସିଲା ବହୁତ ବଡ଼ ଟ୍ୱିଷ୍ଟ। ତେବେ ଦିନେ କି ଦୁଇ ଦିନ ନୁହେଁ, ବରଂ 50 ଦିନ ଭାରତରେ ରହିଥିବା ସୀମା ହାଇଦର ପାକିସ୍ତାନକୁ କେଉଁ ସବୁ ଗୁପ୍ତ ତଥ୍ୟ ସୂଚନା ଦେଇଦେଇଛି, ତାହାକୁ ନେଇ ବର୍ତ୍ତମାନ ପୋଲିସ ଚିନ୍ତାରେ ପଡ଼ିଯାଇଛି। କାରଣ ଭଲ ପାଇବାର ବାହାନା କରି ଗୁପ୍ତ ଭାବେ ଭାରତରେ ଲୁଚି ରହିଥିଲା ପାକିସ୍ତାନୀ ଆର୍ମି ମେଜର ସୀମା। ହେଲେ ଏହି କଥାକୁ ଏତେ ସହଜରେ କେହି ମଧ୍ୟ ଜାଣିନଥିଲେ, ଯାହାକି ବର୍ତ୍ତମାନ ସମସ୍ତଙ୍କ ପାଇଁ ଏକ ବହୁତ ବଡ଼ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ସୀମା ଏତେ ଦିନ ଲୁଚି କରି ଭାରତରେ ରହିଯାଇଥିଲା, ହେଲେ ୟୁପି ପୋଲିସକୁ ଏହାର ଟିକେ ବି ସୁରାଗ ପ୍ରଥମେ ପ୍ରଥମେ ଲାଗିନଥିଲା। ହେଲେ ଧୀରେ ଧୀରେ କରି, ଅର୍ଥାତ୍ ସୀମା ଭାରତରେ ରହିବାର ପାଖାପାଖି 50 ଦିନ ପରେ ହିଁ ସୀମା ହାଇଦର କଥା ଚର୍ଚ୍ଚାକୁ ଆସିଥିଲା ଯେ କେହି ଜଣେ ପାକିସ୍ତାନୀ ମହିଳା ଭାରତୀୟ ଗ୍ରେଟର ନୋଏଡାରେ ଯୁବକ ସଚିନ ମୀନାଙ୍କୁ ଭଲ ପାଇ ଭାରତ ଚାଲି ଆସିଥିଲା, ଯାହାର ସୂଚନା ପାଇଲା ପରେ ହିଁ ୟୁପି ପୋଲିସ ସଚିନ ମୀନା ରହୁଥିବା ଘରେ ଯାଇ ପହଞ୍ଚିଥିଲା। ତାପରେ ସଚିନଙ୍କ ଘରୁ ସଙ୍ଗେ ସଙ୍ଗେ ସୀମାକୁ ଗିରଫ କରିଥିଲା ୟୁପି ପୋଲିସ। ଏହାପରେ ଯାଇ ସୀମା ହାଇଦରକୁ ନେଇ ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। କାରଣ ସୀମା ଜଣେ ସାଧାରଣ ଝିଅ ନୁହେଁ, ସେ ଜଣେ ପାକିସ୍ତାନୀ ଆର୍ମି ମେଜର। ଖାଲି ସୀମା କାହିଁକି, ସୀମାର ବାପା ଓ ଭାଇ ମଧ୍ୟ ଆର୍ମିରେ ଅଛନ୍ତି। ସୀମା ଭାରତରେ ଏତେ ଦିନ ରହିବା ବେଳେ ଭାରତର କିଛି ଗୁମର କଥା ପାକିସ୍ତାନ ନିକଟରେ ପହଞ୍ଚାଇଥିବ ବୋଲି ସନ୍ଦେହ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।